ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କଦଳୀ ମାଲପୁଆର ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଅତି ସହଜରେ ଆମେ ବନେଇ ନେବା ନରମ ନରମ ତୁଲତୁଲିଆ କଦଳୀ ମାଲପୁଆ। ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆସନ୍ତା ହୋଲିରେ ନିଶ୍ଚିତ ଭାବରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଛନ୍ତି କେତେ ନରମ ଆଉ କେତେ ସଫ୍ଟ ହେଇଥିଲା ଏଇ ମାଲପୁଆ। ନିଶ୍ଚିତ ଭାବରେ ଘରେ ବନେଇବେ। ତ ଏଇ କଦଳୀ ମାଲପୁଆର ରେସିପି ଦେଖିବା ପାଇଁ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଡିଟେଲ୍ସ ଦେଖନ୍ତୁ, ତେବେ ଯାଇକି ଆପଣଙ୍କର କଦଳୀ ମାଲପୁଆ ନା ପୁରା ସଫ୍ଟ, ନରମ, ତୁଲତୁଲିଆ ହେବ। ତା ପାଇଁ ପୁରା ଭିଡ଼ିଓକୁ ଦେଖିବେ ଆଉ ଡିଟେଲ୍ସରେ ଦେଖିବେ ନା, ତ ଜାଣିପାରିବେ କେମିତି ଆପଣଙ୍କର କଦଳୀ ମାଲପୁଆ ଏମିତି ସଫ୍ଟ ହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ମାଲପୁଆ ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଲାଗିବ ଦେଖିନେବା। ତ ଦେଖିପାରୁଛନ୍ତି ମାଲପୁଆ କେମିତି ହେଇଛି, ସଫ୍ଟ ଆଉ କଅଁଳିଆ। ତ ଏହା ପାଇଁ ମୁଁ ଏଇଠି ନେଇଛି କଦଳୀ। କଦଳୀ ଏଠି ମୁଁ ଛୋଟଟା କଦଳୀ ନେଇଛି। ଛୋଟ କଦଳୀ ମୁଁ ଏଠି 4 ପିସ୍ ନେଇଛି। ଆପଣଙ୍କ କତିରେ ଯଦି ମିଡ଼ିୟମ୍ କଦଳୀ ଥିବ ନା, ସେ ଯେଉଁ ବଡ଼ କଦଳୀ ଥାଏ ସେଇଟାରୁ ଆପଣ 2ଟା କଦଳୀ ନେଇପାରିବେ। ତ କଦଳୀ ଯଦି ବେଶୀ ପାଚି ଯାଇଥିବ, କିଛି ଅସୁବିଧା ନାହିଁ, ସେଇଟା ବି ୟୁଜ୍ କରିପାରିବେ, ବଢ଼ିଆ ଟେଷ୍ଟ ଆସିବ। ଏବେ ଆମକୁ ଗୋଟେ ଗ୍ରାଇଣ୍ଡର ଜାର୍ ନେବାକୁ ଅଛି। ଗ୍ରାଇଣ୍ଡର ଜାର୍ରେ ଆମେ ଏଠି କଦଳୀକୁ ଟ୍ରାନ୍ସଫର୍ କରିଦେବା। କଦଳୀକୁ ମୁଁ ଏଠି ଛୋଟ ଛୋଟ ପିସ୍ରେ କରି କାଟି ନେଉଛି, ତାକି ଯେତେବେଳେ ଆମେ ଗ୍ରାଇଣ୍ଡ କରିବା ନା, ତାକୁ ଖଦଖଦଡ଼ିଆ ରହିବନି। କେବେ କେବେ କଦଳୀରେ ନା ଯେଉଁ ପଲ୍ପ ଥାଏ ନା, ସେଇଟା ରହିଯାଇଥାଏ। ତ ଏମିତି କାଟିକି ୟାକୁ ପକେଇନେ କ'ଣ ହେବ ନା, ରହିବନି। ତ ଟୋଟାଲ୍ ମୁଁ ଏଠି 4ଟା କଦଳୀ ବ୍ୟବହାର କରୁଛି। ଆପଣ ଚାହିଁବେ ତ ଏଠି 6ଟା କଦଳୀ ବି ବ୍ୟବହାର କରିପାରିବେ, ଡିପେଣ୍ଡ କରୁଛି ଆପଣ କେତେ ମଇଦା ନେଉଛନ୍ତି। ତ ଏବେ ଆ ଦେହରେ 4 ବଡ଼ ଚାମଚ ଚିନି ଆଡ଼୍ କରିନେବା। ଚିନି ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, କଦଳୀକୁ ବାଟିଲା ସମୟରେ ସ୍ମୁଥ୍ ଚିକଣ ଆମର ପେଷ୍ଟ ବାହାରିଯିବ। ଏବେ ଆକୁ ନା ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଏଇଠି ଦେଖୁଛନ୍ତି କେତେ ସ୍ମୁଥ୍ ଚିକଣ ପେଷ୍ଟ ବାହାରିଛି। ଏଇଭଳିଆ ହିଁ ପେଷ୍ଟ ଆପଣଙ୍କର ତିଆରି ହେଇଯିବ। ଆପଣ ଚାହିଁବେ ନା ତ ତାକୁ ଚକୁଟି ବି ପାରିବେ ହାତରେ, କିନ୍ତୁ ହାତରେ ଚକୁଟିନେ କ'ଣ ହେବ ନା, ତା ପଲ୍ପଟା ଏକଦମ ସ୍ମୁଥ୍ ହେବନି। ଏବେ ଆ ଦେହରେ 1 କପ୍ ଆମେ ମଇଦା ଆଡ଼୍ କରିନେବା। ମଇଦା ଥିଲା ମୋର 200 ଗ୍ରାମ। ଏବେ ଆ ଦେହରେ ଆଡ଼୍ କରିନେବା ସୁଜି। ଏଠି ମୁଁ 2 ଛୋଟ ଚାମଚ ସୁଜି ପକାଉଛି। ସୁଜି ହେଲା ନା ମୋଟା ଦାନା ୟୁଜ୍ କରିଛି ମୁଁ। ଆପଣ ଚାହିଁବେ ତ ପତଳା ମୋଟା ଯେଉଁ ବି ଦାନା ୟୁଜ୍ କରିପାରିବେ। ସୁଜି ୟାଠୁ ବେଶୀ ପକାଇବେନି। ଆଉ ଏବେ ଆ ଦେହରେ ଆଡ଼୍ କରିନେବା କୋରା ହେଇଥିବା ନଡ଼ିଆ। ନଡ଼ିଆ ଏଠି ମୁଁ କୋରା ହେଇଥିବା ନଡ଼ିଆକୁ କିଛି ପକାଇ ନେଉଛି। ନଡ଼ିଆ ଟୋଟାଲି ଅପସନାଲ୍, କିନ୍ତୁ ନଡ଼ିଆର ଟେଷ୍ଟ ବଢ଼ିଆ ଆସିଥାଏ। ତ ଏଠି ମୁଁ 4ରୁ 5 ବଡ଼ ଚାମଚ ନଡ଼ିଆ ପକାଇ ନେଉଛି। ଏଥିରେ ମୁଁ ପକାଉଛି ପାନମହୁରି। ପାନମହୁରି 1 ବଡ଼ ଚାମଚ ନେଇଥିଲି। ପାନମହୁରିର ଟେଷ୍ଟ ବଢ଼ିଆ ଆସେ, ପ୍ଲସ୍ ଏଇଟା ଡାଇଜେସନ୍ ପାଇଁ ବି ବହୁତ ଭଲ। ସବୁ ଜିନିଷକୁ ନା ଆଗେ ଆମେ ମିକ୍ସ କରିନେବା। ଯଦି ଆପଣ ଏଠି କଦଳୀର କ୍ୱାଣ୍ଟିଟି ବେଶୀ ନେଉଛନ୍ତି, ତାହେଲେ ଭଲ ଭାବରେ ମିକ୍ସ କରିନେବେ ଆଗେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ, ତେବେ ଯାଇକି ଆ ଦେହରେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବେ। ଏଠି ମୁଁ ହାଲକା ଉଷୁମ କ୍ଷୀର ନେଇଛି। ହାଲକା ଉଷୁମ କ୍ଷୀର ନେବା ଦ୍ୱାରା କ'ଣ ହେବ ନା, ଆ ଦେହରେ ଆମେ ଯେଉଁ 2 ଚାମଚ ସୁଜି ପକାଇଛନ୍ତି ନା, ଫୁଲିଯିବ ସୁଜି। ଆଉ ଉଷୁମ କ୍ଷୀର ପକାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ବ୍ୟାଟର୍ ବି ବଢ଼ିଆ କିଣି ସେଟ୍ ହେଇଯିବ। ବଢ଼ିଆ କିଣି ହାତରେ ଆଗେ ଗୋଳେଇକି ଲମ୍ସ ଫ୍ରି ବ୍ୟାଟର୍ ବନେଇ ନେବା। ଆଗେ ଅଳ୍ପ ଅଳ୍ପ କ୍ଷୀର ପକାଇ ନେବା। ଏକେ ସାଥେ ଆମେ ସବୁ କ୍ଷୀରକୁ ଆଡ଼୍ କରିବାକୁ ନାହିଁ। ତ ଏଠି ଅଳ୍ପ ଅଳ୍ପ କ୍ଷୀର କରି ମୁଁ ବ୍ୟାଟର୍କୁ ବନେଇ ନେଉଛି। ବ୍ୟାଟର୍ ଆମର ନା ବେଶୀ ପତଳା ହେବା କଥା ନା ବେଶୀ ମୋଟା ହେବା କଥା। ଏଇଭଳିଆ ଦେଖନ୍ତୁ, ବ୍ୟାଟର୍ର କନସିଷ୍ଟେନ୍ସି ଏଇଭଳିଆ ରହିବା କଥା। ଏବେ କ'ଣ କରିବାକୁ ଅଛି ନା, ଏବେ ବ୍ୟାଟର୍କୁ ଆମକୁ ସେଟ୍ କରିକି ରଖିବାକୁ ଛାଡ଼ିଦେବାକୁ ଅଛି। ଏବେ ସେଟ୍ କରିନେ କ'ଣ ହେବ ନା, ଆପଣଙ୍କର ପୁଆ ଯେଉଁଟା ସେଇଟା ଫୁଲା ଫୁଲା ବି ହେବ, ଭିତରୁ କଞ୍ଚା ବି ରହିବନି, ଫୁଲା ଫୁଲା ବି ହେବ ଆଉ ବଢ଼ିଆ କିଣି ଆର ଟେଷ୍ଟ ଆସିବ। ତାକୁ ସେଟ୍ କରିବା ନିଶ୍ଚିତ ଭାବରେ ଛାଡ଼ିଦେବେ। ତ ଏବେ ମୁଁ ଢାଙ୍କିକି ଆକୁ ଆଟଲିଷ୍ଟ 15ରୁ 20 ମିନିଟ୍ ସେଟ୍ କରିବା ପାଇଁ ଛାଡ଼ି ଦେଉଛି। તે ପର୍ଯ୍ୟନ୍ତ ବନେଇ ନେବା ଆର ଶିରା। ଯେହେତୁ ଏଇଟା କଦଳୀ ମାଲପୁଆ, ମାଲପୁଆରେ ଆମେ ବନେଇ ନେବା ଶିରା। ଶିରା ବନେଇବା ପାଇଁ ଏଠି ମୁଁ ନେଇଛି 200 ଗ୍ରାମ ଚିନି ଆଉ ଏଇଠି ମୁଁ ନେଇଛି 200 ଗ୍ରାମ ପାଣି। ତ ଏବେ କ'ଣ କରିବାକୁ ଅଛି, ଫ୍ଲେମ୍ଟାକୁ ଆମକୁ ଅନ୍ କରିନେବାକୁ ଅଛି। ଆ ଦେହରେ ମୁଁ ପକାଇ ନେଉଛି କିଛି ଛେଚା ହେଇଥିବା ଅଳେଇଚ। 3ଟା ଅଳେଇଚ ନେଇଥିଲି, ଛେଚିକି ପକାଇ ନେଇଥିଲି। ଚିନି ଶିରାକୁ ଆମକୁ କୁକ୍ କରିନେବାକୁ ଅଛି ଯେପର୍ଯ୍ୟନ୍ତ ଚିନି ଭଲ ଭାବରେ ମିଳେଇ ନଯାଉ। ଏଇଠି ଦେଖନ୍ତୁ, ଭଲ ଭାବରେ ଚିନି ଆମର ମିଳେଇ ଗଲାଣି। ଆଉ ଏଠି ଆପଣ କେଶର ବି ଆଡ଼୍ କରିପାରିବେ। ଏଇଠି ଦେଖିବା, ଚେକ୍ କରିବା ଆମର ଚିନି ଶିରା ହେଇଛି କି ନାହିଁ। ହାତର ଅଳ୍ପ କିଛି ଆମେ ଶିରା ନେବା। ଆଉ ଯଦି ଚିପଚିପା ଲାଗୁଥିବ, ମାନେ ଅଠାଳିଆ ଲାଗୁଥିବ, ଯେମିତି ତେଲ କିମ୍ବା ହନି ଲାଗେ ତା ଭଳିଆ ତା ଟେକ୍ସଚର୍ ହେଉଥିବ, ତ ଏଇ ଷ୍ଟେଜ୍ରେ ଆମେ ବନ୍ଦ କରିଦେବା ଫ୍ଲେମ୍ଟାକୁ। ଫ୍ଲେମ୍ ବନ୍ଦ କରିଦେବା ଆଉ ବନେଇ ନେବା ଆମର ପୁଆ। ଏଇଠି ଦେଖନ୍ତୁ, ଆମର 20 ମିନିଟ୍ ତ ହେଇଗଲାଣି, ବ୍ୟାଟର୍ ବି ଏକଦମ ବଢ଼ିଆ କିଣି ସେଟ୍ ହେଇଗଲାଣି। ଯଦି ଏଇ ଷ୍ଟେଜ୍ରେ ଆପଣଙ୍କୁ ବ୍ୟାଟର୍ ଟିକେ ଗାଢ଼ା ଲାଗୁଥିବ, ତାହେଲେ ଆପଣ ବ୍ୟାଟର୍ରେ 2ରୁ 3 ଚାମଚ କ୍ଷୀର ଆଡ଼୍ କରିପାରିବେ, କିନ୍ତୁ ମୋ ବ୍ୟାଟରଟା ଏକଦମ ପରଫେକ୍ଟ ଥିଲା। ଏଇଠି ଦେଖନ୍ତୁ, ବ୍ୟାଟରର ପୋରିଂ କନସିଷ୍ଟେନ୍ସି ଦେଖିପାରୁଛନ୍ତି ନା? ଏଇଭଳିଆ କନସିଷ୍ଟେନ୍ସି ରହିବା କଥା। ଏବେ ବନେଇଦେବା ପୁଆ। ତ ଏଇଠି ମାଲପୁଆ ବନେଇବା ପାଇଁ ଗୋଟେ ପ୍ୟାନ୍ ନେଇ ନେଇଛି। ପ୍ୟାନ୍ରେ ଆମେ ତେଲ ଗରମ କରିନେବା। ତେଲ ଯେମିତି ଗରମ ହେଇ ଆସିବ, ତାକୁ ମିଡ଼ିୟମ୍ ଫ୍ଲେମ୍ କରିକି ସବୁ ପୁଆ ଗୁଡ଼ିକୁ ଆମକୁ ବନେଇ ନେବାକୁ ଅଛି। ସେଣ୍ଟରରେ ଆମେ ଏଇଠି ଦେବା ହାଫ୍ ଚାମଚ। ଏଇଠି ମୋ ବଡ଼ ଚାମଚରେ ମୁଁ ହାଫ୍ ଚାମଚ ଦେଇଦେଉଛି ପୁଆ ବ୍ୟାଟର୍। ଆଉ ହାଲକା ଏଇଠି ନା ତେଲକୁ ନା ଏବେ କରିଦେବାକୁ ଅଛି ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଗେ ଫ୍ରାଏ କରିନେବା। ତ ଷ୍ଟାର୍ଟିଂରେ ମୁଁ ରଖିଥିଲି, ଯେତେବେଳେ ପୁଆ ପକେଇଥିଲି ବ୍ୟାଟର୍, ସେଇ ସମୟରେ ମିଡ଼ିୟମ୍ ରଖିଥିଲି। ଯେତେବେଳେ ପୁଆ ପକେଇ ସାରିଲି, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ ଫ୍ରାଏ କରିନେବାକୁ ଅଛି, ନହେଲେ ଭିତର ପଟଟା କଞ୍ଚା ରହିବାର ଚାନ୍ସ ଥାଏ। ଗୋଟେ ପଟ ହେଇଗଲେ ନଉଟେଇକି ଆଉ ପଟକୁ ବି ଆମକୁ ଫ୍ରାଏ କରିନେବାକୁ ଅଛି। ତ ଏଇଠି ଦେଖନ୍ତୁ, ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ପୁରା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଫ୍ଲେମ୍ଟାକୁ ସବୁବେଳେ ଲୋ ଟୁ ମିଡ଼ିୟମ୍ରେ ରଖିବେ ଆଉ ଏଇଭଳିଆ ଫ୍ରାଏ କରିନେବାକୁ ଅଛି, ନହେଲେ ଭିତର ପଟଟା କଞ୍ଚା ରହିଯିବ, ଆପଣ କହିଥିଲେ ନା। ତ ଏଇଭଳିଆ ଏବେ ଆଉ ଗୋଟେ ମୁଁ ଆପଣଙ୍କୁ ବନେଇକି ଦେଖେଇ ଦେଉଛି। ସେଣ୍ଟରରେ ହିଁ ବ୍ୟାଟର୍ ପକେଇବେ। ତ ଏଇଭଳିଆ କ'ଣ ହେବ ନା, ସେ ନିଜେ ଆପେ ଆପେ ରାଉଣ୍ଡ ସେପ୍ ନେଇ ନେବ। ଏବେ ସେମ୍ ପ୍ରୋସେସ୍ରେ ଆମକୁ ସବୁ ପୁଆ ଗୁଡ଼ାକୁ ଫ୍ରାଏ କରିନେବାକୁ ଅଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ଦେଖନ୍ତୁ, ଆଉ ଗୋଟେ ପୁଆ ବି ଆମର ରେଡ଼ି ହେଇଗଲାଣି। ଏକ୍ସେସ୍ ଆର ତେଲକୁ ଡ୍ରେନ୍ ଆଉଟ୍ କରିଦେବା ଏମିତି ଦେଖନ୍ତୁ, ଆଉ ଆକୁ ବି ରିମୁଭ୍ କରିଦେବା। ଏଇ ଯେଉଁ ପୁଆକୁ ନା, ଗରମ ଗରମ ପୁଆକୁ ହାଲକା ଗରମ ଚିନି ଆମର ଯେଉଁ ଶିରା ବନେଇଥିଲେ ନା, ତା ଦେହରେ ଆମେ ପକାଇଦେବା। ତାହାଦ୍ୱାରା କ'ଣ ହେବ ନା, ଭଲ ଭାବରେ ପୁଆ ଭିତରେ ଆମର ଶିରା ପଳେଇବ। ତ କମ୍ ସେ କମ୍ ଆକୁ 4ରୁ 5 ମିନିଟ୍ ଶିରା ଭିତରେ ରଖିବା। ତ ଏଇ ପୁଆ ନା ବହୁତ ହି ସଫ୍ଟ ହେଇଥାଏ। ଏଇ ମାଲପୁଆ, କଦଳୀ ମାଲପୁଆ ଖାଇବା ପାଇଁ ବହୁତ ନରମ ହେଇଥାଏ। ଅଲରେଡ଼ି ମୋ ଚ୍ୟାନେଲରେ ମାଲପୁଆର ରେସିପି ଅପଲୋଡ଼ ଅଛି, ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ଆଉ ମୋ ଚ୍ୟାନେଲରେ ବହୁତ ସାରା ମିଠାର ରେସିପି ଅପଲୋଡ଼ ଅଛି, ଯାଇକି ଚେକ୍ କରିପାରିବେ। ତାର ଗୋଟେ ସେପାରେଟ୍ ପ୍ଲେ ଲିଷ୍ଟ ଅଛି, ଯାଇକି ଚେକ୍ କରିପାରିବେ। ଏଇ ପୁଆ ଗୁଡ଼ିକୁ ଆଟଲିଷ୍ଟ ଆମକୁ 5 ମିନିଟ୍ ରଖି ନେବାକୁ ଅଛି ରସରେ। ଯେତେବେଳେ ବଢ଼ିଆ କିଣି ଆମର ପୁଆ ରସ ପିଇଯିବ, ଏବେ ଆକୁ ସର୍ଭ କରିବା। ଏଠି ମୁଁ କିଛି ଗାର୍ନିଶ୍ କରୁଛି ପିସ୍ତାରେ। ତ ଆମର ରେଡ଼ି ହେଇଗଲା କଦଳୀ ମାଲପୁଆ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିବେ। ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମ ମୋ ଭିଡ଼ିଓସର ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି ନା ଏଇ କଦଳୀ ମାଲପୁଆ। ନିଶ୍ଚିତ ଭାବରେ ଏଇ ହୋଲି ନହେଲେ ଯେବେ ବି କିଛି ମିଠା ଖାଇବାକୁ ଇଚ୍ଛା ହେବ, ତାହେଲେ ଏନ୍ଜୟ କରିପାରିବେ। କି ଆପଣଙ୍କର କଦଳୀ ବେଶୀ ପାଚିଗଲେ ବି ଏଇ କଦଳୀ ମାଲପୁଆକୁ ବି ବନେଇବେ, ବଢ଼ିଆ ଟେଷ୍ଟି ଲାଗିବ। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ଟ୍ରାଏ କରିବେ, ତାହେଲେ ମୋ ସହିତ ଜଣେଇବା ଜମାରୁ ଭୁଲିବେନି। ପୁରା ସଫ୍ଟ ହେଇଥିଲା, ପୁରା ନରମ ହେଇଥିଲା। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ, ତ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। ଦେଖନ୍ତୁ, ତୁଲତୁଲିଆ, ଏକଦମ ନରମ, ଏକଦମ ସଫ୍ଟ ହେଇଥିଲା ଆଉ ପୁରା ଜୁସି ହେଇଥିଲା। ମାଲପୁଆର ତ ଟେକ୍ସଚର୍ ହିଁ ଆପଣ ଜାଣିପାରୁଥିବେ ଏଇ ମାଲପୁଆ କେମିତି ହେଇଥିଲା। ତ ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି, ତେବେ ଆପଣ ଜାଣିପାରିବେ କି କେମିତି ହେଇଛି ଏ ମାଲପୁଆ। ତ ପୁରା ଦେଖନ୍ତୁ, ଜୁସି, କେତେ ରସ ବାହାରୁଛି ଏମିତି। ତ ପରଫେକ୍ଟ ଜୁସି। ଆକୁ ଆପଣ ମଲାଇ ସହିତ ନହେଲେ ରବଡ଼ି ସହିତ ବି ଏନ୍ଜୟ କରିପାରିବେ, ବହୁତ ହି ୟମ୍ ଲାଗିବ। ରବଡ଼ି ସହିତ ତାର କମ୍ବିନେସନ୍ ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର୍ ହେଇଛି ଆର। ତ ଟିପ୍ସ ଆଣ୍ଡ ଟ୍ରିକ୍ସ ଫଲୋ କରନ୍ତୁ, ଆପଣଙ୍କର ମାଲପୁଆ ଏକଦମ ପରଫେକ୍ଟ ହେବ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching, bye, Jay Jagannath.